ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ କମ୍ବାଇଣ୍ଡ କ୍ଲାସ୍ କରିବା। ବିଶେଷ ଭାବରେ ଏଇଟା OPSC ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ UGC net କିମ୍ବା OPSC PGT Odia ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ୱେଷ୍ଟର୍ଣ୍ଣ ଏକାଡେମୀ ଏଥିପାଇଁ ସ୍ପେଶିଆଲ ପେଡ୍ କ୍ଲାସ୍ ଦେଉଛି। ତା ସହିତ ଆପଣଙ୍କୁ ପେଡ୍ କ୍ଲାସ୍ରେ ନୋଟ୍ସ ମିଳିବ, MCQ ମିଳିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ମିଳିବ, ରେକର୍ଡ଼ିଂ କ୍ଲାସ୍ ମଧ୍ୟ ମିଳିବ। ଏଇଟା ସମାନ ଭାବରେ ଆପଣ ନେଟ୍ ପାଇଁ ବି ମିଳିବ ଏବଂ OPSC ପାଇଁ ମଧ୍ୟ ମିଳିବ। OPSCର ପ୍ରାଇସ୍ ରହିଛି ପିଲାମାନେ 3000 ଟଙ୍କା ଫିକ୍ସ ପ୍ରାଇସ୍ ଏବଂ ଆମର UGC ନେଟ୍ର ରହିଛି 2500 ଟଙ୍କା, ତାହା ମଧ୍ୟ ଫିକ୍ସ ପ୍ରାଇସ୍। ବର୍ତ୍ତମାନ କୌଣସି ଡିସକାଉଣ୍ଟ ନାହିଁ ସେଥିରେ। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ନିଜର କ୍ୟାରିୟରକୁ ଗଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ସହିତ ଆପଣମାନେ ଜଏନ୍ କରିପାରିବେ। ୱେଷ୍ଟର୍ଣ୍ଣ ଏକାଡେମୀ ହେଉଛି ଓଡ଼ିଶାର ବେଷ୍ଟ ଓଡ଼ିଆ କ୍ଲାସ୍ ପ୍ରୋଭାଇଡ଼ କରୁଥିବା ଗୋଟେ ଚ୍ୟାନେଲ୍। ଆମ ପିଲାମାନେ ପୂର୍ବରୁ ବହୁତ ଚାକିରି ପାଇଛନ୍ତି, ତେଣୁ ଆମ ପିଲାମାନଙ୍କର ମଧ୍ୟ କୌଣସି ବହୁତ ପିଲାଙ୍କର ନେଟ୍ ହେଇଛି, ତେଣୁ ଆପଣମାନେ ବିଶ୍ୱାସ କରିପାରନ୍ତି। ଆଉ ଗୋଟେ କଥା କହି ରଖିବାକୁ ମୁଁ ଚାହୁଁଛି, ୱେଷ୍ଟର୍ଣ୍ଣ ଏକାଡେମୀ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବ। ଖୁବ୍ ଶୀଘ୍ର SSB ବାହାରିବାକୁ ଯାଉଛି ଏବଂ ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଆ ପୋଷ୍ଟ ରହିଛି, ତା ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିବା ଯେ ସେଥିରେ BEd compulsory ନ କରାଯାଉ। ଯେମିତି ଏଜୁକେସନ୍ ଆନ୍ଥ୍ରୋପୋଲୋଜି ସବଜେକ୍ଟରେ BEd compulsory ନାହିଁ, ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ପ୍ରସ୍ତାବ ଦେବା। ଆମ ସହିତ ଯୋଗାଯୋଗ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟା OPSC PGTର ସିଲାବସରେ ଥାର୍ଡ଼ ପେପରରେ ରହିଛି, ସେ ବିଷୟରେ ମୁଁ ଆଲୋଚନା କରିବି ଆଜି। ଆଜି ତମେ ଦେଖିପାରୁଥିବ ସ୍କ୍ରିନରେ ଯେ ଆଜି ଆମେ ଆଲୋଚନା କରିବା ପିଲାମାନେ ଦେବଦୁର୍ଲ୍ଲଭ ଦାସଙ୍କ ସମ୍ପର୍କରେ। ତମେମାନେ ଯଦି ଖାତା କଲମ ଧରିଛ, ତାହେଲେ ଲେଖିପାରିବ। ମୁଁ ଯେଉଁ ବିଷୟ ସବୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ କଥା କହିବି ଆଜି। ଦେବଦୁର୍ଲ୍ଲଭ ଦାସଙ୍କ ସାହିତ୍ୟ କୃତି ସମ୍ପର୍କରେ ତ ନିଶ୍ଚୟ ଜାଣିବା, କିନ୍ତୁ ତାଙ୍କ ପୂର୍ବରୁ ଆମେ ଜାଣିବା ଯେ ତାଙ୍କର ଯେଉଁ ସମୟ ସୀମା, ତାଙ୍କର ଜୀବନୀ ଏବଂ ସେ ଜୀବନ ଦର୍ଶନ ସମ୍ପର୍କରେ। ତେଣୁ ସେ ବିଷୟରେ ମୁଁ କିଛି ଦୃଷ୍ଟି ଆକର୍ଷଣ କରାଉଛି ତମମାନଙ୍କର। ଦେଖ, ଆଲୋଚ୍ୟ କବି ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। ଦେବଦୁର୍ଲ୍ଲଭ ଦାସଙ୍କର ଆବିର୍ଭାବ ପ୍ରାୟତଃ ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଏବଂ ସପ୍ତଦଶ ଶତାବ୍ଦୀର ଆଦ୍ୟ ଭାଗ ବା ପ୍ରାରମ୍ଭ ପର୍ଯ୍ୟାୟରେ ହୋଇଥିବା କଥା ଶୁଣିବାକୁ ମିଳେ। ଓଡ଼ିଶାର ଜଣେ ସ୍ମରଣୀୟ ଏବଂ ଗୌରବବହ କବି ହେଉଛନ୍ତି, ଜଣେ ବୈଷ୍ଣବ କବି ହେଉଛନ୍ତି କିଏ ନା ଦେବଦୁର୍ଲ୍ଲଭ ଦାସ। ସେ ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଏବଂ ସପ୍ତଦଶ ଶତାବ୍ଦୀର ଆଦ୍ୟ ଭାଗରେ ଜୀବିତ ଥିଲେ ବୋଲି ଅନେକ ଗବେଷକ କୁହନ୍ତି। ସେ ଜଣେ ଗୃହସ୍ଥ ବୈଷ୍ଣବ ଥିଲେ। କବି ଦେବଦୁର୍ଲ୍ଲଭ ପୁରୀ ନିବାସୀ ଥିବା କଥା ଅନୁମାନ କରନ୍ତି ଆମ ଗବେଷକମାନେ। ଅବଶ୍ୟ କବି ପୁରୁଷୋତ୍ତମ ଧାମର ଅବସ୍ଥାନ କରୁଥିବା କଥା ତାଙ୍କର କୌଣସି କାବ୍ୟ କିମ୍ବା କୌଣସି ରଚନାରେ ସେ ଉଲ୍ଲେଖ କରିନାହାନ୍ତି। ତେବେ ଜାଣିବା କେମିତି ଯେ ଦେବଦୁର୍ଲ୍ଲଭ ଦାସ ପୁରୀ ନିବାସୀ ଥିଲେ ବୋଲି? ଯେଭଳି ଭାବରେ ଉଜ୍ଜୟିନୀ ନଗରୀର ପୁଙ୍ଖାନୁପୁଙ୍ଖ ବା ପ୍ରଶସ୍ତି ବର୍ଣ୍ଣନା କରିଛନ୍ତି କିଏ ନା ବିଶିଷ୍ଟ ସଂସ୍କୃତ କବି କାଳିଦାସ। ତେଣୁ ଆମେ ସେଠୁ ଲକ୍ଷ୍ୟ କରିପାରୁ ଯେଭଳି ଭାବରେ ଯେ କାଳିଦାସ ହେଉଛନ୍ତି ଉଜ୍ଜୟିନୀ ନଗରର ଜଣେ ଅଧିବାସୀ, ନହେଲେ ଉଜ୍ଜୟିନୀ ନଗର ସମ୍ପର୍କରେ ଏଭଳି ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ସାହିତ୍ୟରେ କରିବା ଅସମ୍ଭବ। ଠିକ୍ ସେଇଭଳି ଭାବରେ ଅନୁରୂପ ଭାବରେ ଆମେ ଜାଣିପାରିବା ଯେ ଆମର ଆଲୋଚ୍ୟ କବି ଦେବଦୁର୍ଲ୍ଲଭ ଦାସ ଶ୍ରୀକ୍ଷେତ୍ରର ଟିକିନିକି ବର୍ଣ୍ଣନା ଆମେ ତାଙ୍କ କୃତିରେ ଦେଖୁ। ତେଣୁ ଦେବଦୁର୍ଲ୍ଲଭ ଦାସଙ୍କୁ ଆମ ଗବେଷକମାନେ ଅନୁମାନ ଲଗାନ୍ତି ଯେ, ଆମ ଗବେଷକମାନେ କହିଲେ ବିଶିଷ୍ଟ ଗବେଷକ କୁହାଯାଇପାରେ ଆମର ଆର୍ତ୍ତବଲ୍ଲଭ ମହାନ୍ତି, ସେ ମଧ୍ୟ ଏ ସମ୍ପର୍କରେ କୁହନ୍ତି ଯେ ସେ ପୁରୀ ନିବାସୀ ଥିଲେ। ଏ ସମ୍ପର୍କରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମତ କ'ଣ, ମୁଁ ତାହା କହୁଛି। ଭକ୍ତ କବି ଦେବଦୁର୍ଲ୍ଲଭ ଦାସ ଜଣେ ପ୍ରକୃତ ବୈଷ୍ଣବ ଥିଲେ। ସେ ଗ୍ରନ୍ଥ ଶେଷରେ ତାଙ୍କର ପରିଚୟ ଦେଇ ନାହାନ୍ତି। ସେ ତାଙ୍କର ଭାବରେ ଅହଙ୍କାର ଶୂନ୍ୟତାର ଗ୍ରନ୍ଥର ଉପସଂହାର କରିଛନ୍ତି। ସେ ଯେତେକ କଥା କହିଅଛନ୍ତି, ତାହା ତାଙ୍କ ହୃଦୟର ମସ୍ତିଷ୍କର ପରିଚୟ ଦିଏ। ସେ ସମୟ ଓ ଧର୍ମପ୍ରାଣ ଥିଲେ। ସେ ଯେ ଜଣେ ଗୃହୀ ବୈଷ୍ଣବୀ ଥିଲେ, ତାହା ତାଙ୍କ ଉପସଂହାରରୁ ସୁସ୍ପଷ୍ଟ ପରିଜ୍ଞାତ ହୁଏ। ତାଙ୍କର ଆର୍ଥିକ ଅବସ୍ଥା ଆବଶ୍ୟକ ସେତେ ଭଲ ନଥିଲା ବା ସେ ଜଣେ ଅଭାବୀ ବ୍ୟକ୍ତି ଥିଲେ। ଅଭାବମାନ ପୂରଣ କରିବାରେ ଉପଯୋଗୀ ଥିଲା ପରି ତାଙ୍କ ଭକ୍ତିରୁ ଜଣାପଡ଼େ ନାହିଁ। ସଂସାର ପ୍ରବୃତ୍ତିରେ କ୍ଷୁବ୍ଧ ହୋଇ ସେ ପରବର୍ତ୍ତୀ ସମୟରେ ସେ କ'ଣ ହେଇଛନ୍ତି ନା ପୁରାପୁରି ଭାବରେ ବୈଷ୍ଣବ ଧର୍ମ ବା ଜଣେ ସଂସାର ତ୍ୟାଗୀ ପରବର୍ତ୍ତୀ ସମୟରେ ହେଇଛନ୍ତି। ଇଏ ହେଉଛି ବିଶିଷ୍ଟ କବି ବା ବିଶିଷ୍ଟ ଗବେଷକ ଦେବଦୁର୍ଲ୍ଲଭ ଦାସଙ୍କ କଥା। ତାପରେ ଦେଖିବା କବି ଦେବଦୁର୍ଲ୍ଲଭ ଦାସଙ୍କ ସମୟ ନିରୂପଣ କରିବା ଆମେ। ତ ଆମେ ରହସ୍ୟ ମଞ୍ଜରୀ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଦେବଦୁର୍ଲ୍ଲଭ ଦାସଙ୍କ ସମୟ ନିରୂପଣ କରିବା ଯେ ଦେବଦୁର୍ଲ୍ଲଭ ଦାସଙ୍କ ସମୟ ନିରୂପଣ କରିବାକୁ ଯାଇ ଆମ ର ଜଣେ ବିଶିଷ୍ଟ ଓଡ଼ିଆ ସାହିତ୍ୟର ରଚୟିତା ଡକ୍ଟର ସୂର୍ଯ୍ୟନାରାୟଣ ବା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏ ସମ୍ପର୍କରେ କ'ଣ ମତ ଦଉଛନ୍ତି ଦେଖିବା। ତାଙ୍କ ମତରେ ସେ କହୁଛନ୍ତି, ଖୋର୍ଦ୍ଧାର ଭୋଇବଂଶୀୟ ରାଜା ବୀରକେଶରୀ ଦେବ, ତାଙ୍କର ସମୟ ହେଉଛି ପିଲାମାନେ 1736 ଖ୍ରୀଷ୍ଟାବ୍ଦରୁ 1793। ୟାଙ୍କ ସମସାମୟିକ ବା କିଞ୍ଚିତ ପୂର୍ବବର୍ତ୍ତୀ ସମୟର କବି ବୋଲି ମତ ରଖିଛନ୍ତି କିଏ ନା ଏ ହେଉଛି ପଣ୍ଡିତ, ଆମର ବିଶିଷ୍ଟ ପଣ୍ଡିତ କିଏ? ସୂର୍ଯ୍ୟନାରାୟଣ ଦାସଙ୍କର ମତ। ତାପରେ ବିଶିଷ୍ଟ ଗବେଷକ ରେଭେନ୍ସା ବିଶ୍ୱବିଦ୍ୟାଳୟର, ତାଙ୍କ ନାଁ ହେଉଛି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି କହୁଛନ୍ତି, ରହସ୍ୟ ମଞ୍ଜରୀ କାବ୍ୟର ଭାଷା ଓ ବିଷୟବସ୍ତୁ ଦୃଷ୍ଟିରୁ, ରହସ୍ୟ ମଞ୍ଜରୀ କାବ୍ୟର ଭାଷା ଏବଂ ବିଷୟବସ୍ତୁ ଦୃଷ୍ଟିରୁ ଦେବଦୁର୍ଲ୍ଲଭ ଦାସଙ୍କୁ ଅଚ୍ୟୁତାନନ୍ଦ ଦାସଙ୍କର 30ରୁ 50 ବର୍ଷର ପରବର୍ତ୍ତୀ କବି ରୂପେ ନିରୂପଣ କରିଛନ୍ତି ବା ନିରୂପଣ କରାଯାଇପାରେ। କାରଣ ସନ୍ଥ କବି ଅଚ୍ୟୁତାନନ୍ଦ ଦାସ ତାଙ୍କ ଶୂନ୍ୟ ସଂହିତା ଗ୍ରନ୍ଥର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ନିରାକାର ମନ୍ତ୍ର ବଳରେ ଅଷ୍ଟପାଟ ବଂଶୀଙ୍କୁ ନିତ୍ୟ ରାସ ମଣ୍ଡଳରେ ରାଧାକୃଷ୍ଣଙ୍କର ରାସଲୀଳା ପ୍ରଦର୍ଶନ କରାଇଥିଲେ। ତେଣୁ ଏହି କଥାବସ୍ତୁ କବି ଦେବଦୁର୍ଲ୍ଲଭ କ'ଣ କରିଛନ୍ତି ନା ରହସ୍ୟ ମଞ୍ଜରୀ କାବ୍ୟରେ ବର୍ଣ୍ଣନା କରିଥିବାରୁ ତାଙ୍କୁ ଅଚ୍ୟୁତାନନ୍ଦ ଦାସଙ୍କର ପରବର୍ତ୍ତୀ କାଳର ଜଣେ କବି ହିସାବରେ ସେ ସମୟ ନିରୂପଣ କରିଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଏଠି ପିଲାମାନେ ଯେ ଆଲୋଚ୍ୟ କବି ଦେବଦୁର୍ଲ୍ଲଭ ଦାସ ଯେଉଁ ରହସ୍ୟ ମଞ୍ଜରୀ କାବ୍ୟ ଅଛି, ସେଥିରେ ଯେଉଁ ନିତ୍ୟରାସ ରାଧା ଏବଂ କୃଷ୍ଣଙ୍କର ପ୍ରସଙ୍ଗ ରହିଛି, ତା ପୂର୍ବରୁ ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଦାସ ସେ ପ୍ରସଙ୍ଗ ତାଙ୍କର ଦଶମ ଅଧ୍ୟାୟରେ ତାହା ସୂଚନା ଦେଇଛନ୍ତି। ତେଣୁ ଅନୁମାନ କରାଯାଉଛି ଯେ ଯେହେତୁ ପୂର୍ବରୁ ପ୍ରସଙ୍ଗ ଅଚ୍ୟୁତାନନ୍ଦ ଦାସ ରଖିଛନ୍ତି, ତେଣୁ ଆମେ କହିପାରିବା ଯେ ଅଚ୍ୟୁତାନନ୍ଦ ଦାସଙ୍କର ଖୁବ୍ ବେଶୀ ନୁହେଁ, ପରବର୍ତ୍ତୀ ସମୟର ଜଣେ ବହି ମ୍ୟାନ୍ କବି ହେଉଛନ୍ତି କିଏ ନା ଦେବଦୁର୍ଲଭ ଦାସ। ଇଏ ମୋର ମତ ନୁହେଁ, ଏ ବିଶିଷ୍ଟ ଗବେଷକ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଠିକ ଅଛି। ଦେବଦୁର୍ଲଭ ଦାସ ଜଣେ, ଯଦି ଆମେ ଦେଖିବା ତାଙ୍କର ଜୀବନ ଦର୍ଶନକୁ ବିଶେଷ ଭାବରେ, ସେ ଜଣେ ଥିଲେ, ପ୍ରଥମେ ଥିଲେ ଜଣେ କବି, ପରେ ସେ ଭକ୍ତ, ବୁଝି ହଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଛନ୍ତି ବୈଷ୍ଣବ ଧର୍ମ ସହିତ। କିନ୍ତୁ ଆମେ ଯଦି ଦେଖିବା ତାଙ୍କ ଜୀବନର ପରିମଣ୍ଡଳକୁ ବା ଜୀବନର ଗୋଟେ ଫର୍ଦ୍ଦକୁ ଦେଖିବା, ତାହେଲେ ସେ ଜଣେ ଥିଲେ ପ୍ରଥମେ କବି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଉଛନ୍ତି କ'ଣ ନା ଭକ୍ତ। ସେ ଜଣେ ଉଚ୍ଚ କୋଟିର କବି, ସାଧାରଣ କବି ନୁହନ୍ତି, ଜଣେ ଉଚ୍ଚ କୋଟିର ବୈଷ୍ଣବ କବି। ବୈଷ୍ଣବ ତତ୍ତ୍ୱକୁ, ତଥ୍ୟକୁ ସଠିକ ଢଙ୍ଗରେ ସାହିତ୍ୟରେ ଉପସ୍ଥାପନା କରିପାରୁଥିବା ଜଣେ ବୈଷ୍ଣବ କବି ହେଉଛନ୍ତି କିଏ? ଦେବଦୁର୍ଲଭ ଦାସ। ସେ ଅତ୍ୟନ୍ତ ନିରହଙ୍କାରୀ ଏବଂ ବିନୟୀ ଥିଲେ। ସେ ସଂସାରୀ ଥିଲେ ମଧ୍ୟ ସାଂସାରିକ ବିଷୟ ଜଞ୍ଜାଳରୁ ନିବୃତ୍ତ ରହିବାକୁ ଶ୍ରେୟ ମଣୁଥିଲେ। ତେଣୁ ସେ ସଂସାର ପ୍ରତି ବୀତସ୍ପୃହ ଥିଲେ। ତେଣୁ କବି ଦେବଦୁର୍ଲଭ ଦାସ ସଂସାର ସମ୍ପର୍କରେ ତାଙ୍କର କ'ଣ ଅଭିମତ? ଯଦିଓ ସଂସାରରେ ଥାଇକି ସେ କ'ଣ କରିଥିଲେ ନା ଗୃହସ୍ଥୀ ହେଇକି ବୈଷ୍ଣବ ଧର୍ମକୁ ଆପଣେଇଥିଲେ ବା ବୈଷ୍ଣବ ସାହିତ୍ୟ ପ୍ରତି ବା ବୈଷ୍ଣବ ଚେତନା ପ୍ରତି ସେ ଉଦ୍ବୁଦ୍ଧ ହେଇଥିଲେ, କିନ୍ତୁ ସେ ଏଇ ଯେଉଁ ସଂସାରକୁ ତାଙ୍କର ଦୃଷ୍ଟିଭଙ୍ଗୀଟି କ'ଣ, ସେ ବିଷୟରେ ମୁଁ ସୂଚେଇ ଦଉଛି ଗୋଟେ ଦିଟା କୋଟେସନ କହିକି। ଦେଖ, ଦୁର୍ଗମ ସଂସାର ଦେଖି ମହାଭୟ କଲି, ଦୁର୍ଗମ ସଂସାର ଦେଖି ମହାଭୟ କଲି, ଅହଙ୍କାର ମୟପୁରେ ରହି ନ ପାରିଲି। ଏଇଭଳି ଭାବରେ ଦେଖନ୍ତୁ ଯେ ଏଇ ଯୋଉ ସଂସାରକୁ ସେ ଗୋଟେ ଅହଙ୍କାରମୟ, ଏକ ଅହଙ୍କାର ପୂର୍ଣ୍ଣ, ଏକ ଅହଙ୍କାରର ଧୂମ୍ରତା ବା ଅହଙ୍କାର ଏକ ବହଳିଆ ଚାଦର ଘାଡ଼ି ହେଇଛି, ଯାହାକୁ ସେ କ'ଣ କରୁଛନ୍ତି? ଭୟ କରୁଛନ୍ତି ଏବଂ ତାରି ଆତଙ୍କ ଆମକୁ ସୂଚନା ଦଉଛନ୍ତି ଯେ ଇଏ ହଉଛି ଅହଙ୍କାର, ଏ ସଂସାର ରୂପକ ଅହଙ୍କାରରୁ ମୁଁ ରହିକି ପାରିଲି ନାହିଁ ବା ସେ ଜଣେ ନିରହଙ୍କାରୀ ବ୍ୟକ୍ତି ଭାବରେ ନିଜକୁ ସୂଚନା ଦଉଛନ୍ତି। ଦେଖନ୍ତୁ, ତେବେ ସଂସାର ଭିତରେ ଥାଇ ମଧ୍ୟ ସେ ଥିଲେ ଜଣେ ସଂସାର ପ୍ରତି ଜଣେ ଉଦାସୀନ ବା ବୀତସ୍ପୃହ କବି। ସାଂସାରିକ ଦାରୁଣ ଘଟଣାମାନ କବିଙ୍କୁ ଦୁଃଖ ଦେଇଛି ବା ସଂସାର ଭିତରେ ଯୋଉ ଯନ୍ତ୍ରଣା, ସଂସାର ଭିତରେ ଯୋଉ ବ୍ୟଥା, ତାକୁ ବିଶେଷ ଭାବରେ ବ୍ୟକ୍ତ କରି। ତେଣୁ ଶାନ୍ତିକାମୀ କବି ଦେବଦୁର୍ଲଭ ଦାସ ଲେଖୁଛନ୍ତି କ'ଣ, ମୁଁ ଆପଣଙ୍କୁ ଶୁଣାଉଛି। ସବୁଙ୍କରି ସନ୍ଥ ବୁଦ୍ଧି ଯେବେ ହୁଅନ୍ତା, ସବୁଙ୍କରି ସନ୍ଥ ବୁଦ୍ଧି ଯେବେ ହୁଅନ୍ତା, ଖଡ୍ଗ କମାଣ ବାଣ କିମ୍ପାଇଁ ବିହନ୍ତା। ତାପରେ କହିଲେ, ଏକକୁ ଆରେକ, ଏକକୁ ଆରେକ ନଚିହ୍ନନ୍ତି ମତ୍ତ ଭଳେ, ଏକକୁ ଆରେକ ନଚିହ୍ନନ୍ତି ମତ୍ତ ଭଳେ, ତେଣୁ ତେଣୁ ମରାମରି ହୋଇ ମରନ୍ତି ସକଳେ। ଏଭଳି ଭାବରେ ଯୋଉ ଦାର୍ଶନିକ ମନୋଭାବ, ଏଭଳି ଭାବରେ ସମାଜର ଯୋଉ ଉଗ୍ରତା ପ୍ରତି ଟିପ୍ପଣୀ, ଇଏ ହେଉଛି ଦେବଦୁର୍ଲଭ ଦାସଙ୍କ ବ୍ୟତୀତ ଅନ୍ୟ ବୈଷ୍ଣବ କବିଙ୍କ ଆମେ ପାଖରେ ଦେଖୁନାହିଁ। ମୁଁ ଆଉ କିଛି କଥା କହୁଛି। କବି ଦେବଦୁର୍ଲଭ ଦାସ ଜଣେ ଉଚ୍ଚକୋଟୀର କବି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ତାଙ୍କର ଗୋଟେ କାବ୍ୟ ରହିଛି ପିଲାମାନେ, ରହସ୍ୟ ମଞ୍ଜରୀ। ମୁଁ ଏବେ ସ୍କ୍ରିନରେ ଦେଖାଉଛି। ରହସ୍ୟ ମଞ୍ଜରୀ କାବ୍ୟ ସେ ରଚନା କରି ସମଗ୍ର ପ୍ରାକ୍ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟରେ ନିଜର ଅସ୍ତିତ୍ୱ, ନିଜର ଐତିହାସିକ ପଟଚିତ୍ରକୁ ଦାବିଦାର କରେଇଛନ୍ତି କିଏ ନା ବିଶିଷ୍ଟ କବି ଦେବଦୁର୍ଲ୍ଲଭ ଦାସ। ଓଡ଼ିଆ ସାହିତ୍ୟରେ ଏକ ନୂତନ ପରମ୍ପରା ସେ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। କବି ନାମରେ ଭଣିତା ଥାଇ ଆଉ କୌଣସି କାବ୍ୟ ଆମକୁ ମିଳେ ନାହିଁ। ତେବେ ଏହି ଖଣ୍ଡିଏ କାବ୍ୟର ରଚୟିତା ଭାବରେ କବି ଦେବଦୁର୍ଲ୍ଲଭ ଦାସଙ୍କର ପ୍ରତିଷ୍ଠା ହେଉଛି ଅକଳ୍ପନୀୟ। ତେଣୁ ବିଶିଷ୍ଟ ଗବେଷକ ସୁରେନ୍ଦ୍ର ମହାନ୍ତି ଦେବଦୁର୍ଲ୍ଲଭ ଦାସଙ୍କ ସମ୍ପର୍କରେ ଲେଖନ୍ତି, ବସ୍ତୁତଃ ରହସ୍ୟ ମଞ୍ଜରୀ କାବ୍ୟ ବ୍ୟତୀତ ତାଙ୍କର ଅନ୍ୟ କୌଣସି ରଚନା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ମାତ୍ର ତାହା ସତ୍ତ୍ୱେ ଏହି କାବ୍ୟ ଖଣ୍ଡିକ ତାଙ୍କୁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଅକ୍ଷୟ ପ୍ରତିଷ୍ଠା ପ୍ରଦାନ କରିଅଛି। ଏଭଳି ମନ୍ତବ୍ୟ ଯେତେବେଳେ ଦଉଛନ୍ତି ଗବେଷକ ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି କହୁଛନ୍ତି ଯେ ଏଭଳି ଏକ କାବ୍ୟ ରଚନା କରିଥିବାରୁ ଦେବଦୁର୍ଲ୍ଲଭ ଦାସ, ଇଏ ହେଉଛି ତାଙ୍କର ଅକ୍ଷୟ କୃତି ବା ଯୋଉ କୀର୍ତ୍ତି କାଳଜୟୀ କୃତି, ବୁଝିହେଉଛି। ତାପରେ ପରବର୍ତ୍ତୀ ସମୟରେ ଦେଖିବା ଯେ ରହସ୍ୟ ମଞ୍ଜରୀ ଏକ ଅତୁଳନୀୟ କାବ୍ୟ। ଏହାର ବିଷୟ ସମ୍ପର୍କରେ ବା ତାର ଆଙ୍ଗିକ ପ୍ରାରୂପ ସମ୍ପର୍କରେ ଆମେ କିଛି ଜାଣିବା ଯେ ଇଏ ହେଉଛି 24 ଛାନ୍ଦ ବିଶିଷ୍ଟ ଏକ କାବ୍ୟ ଗ୍ରନ୍ଥ ହେଲା। ଏଇ କାବ୍ୟର ମହିମା ସମ୍ପର୍କରେ କବି କ'ଣ ସୂଚନା ଦଉଛନ୍ତି? ଆମେମାନେ ଜାଣିଛୁ ଯେ ଆମର ମଧ୍ୟକାଳୀନ ଓଡ଼ିଆ ସାହିତ୍ୟରେ, ଓଡ଼ିଆ କାବ୍ୟ ସାହିତ୍ୟରେ କିଭଳି ଭାବରେ କାବ୍ୟର ଗୁଣ ଗାନ କରାଯାଏ, ସେହି ନ୍ୟାୟକୁ ବା ସେହି ପରମ୍ପରାକୁ ଦେବଦୁର୍ଲ୍ଲଭ ଦାସଙ୍କଠୁ ଆରମ୍ଭ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅଭିମନ୍ୟୁ ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ ସେ ପରମ୍ପରା ଚାଲୁଛି। ତେଣୁ ସେ ପରମ୍ପରାରେ ଆମେ କ'ଣ ଦେଖିବା? ଦେଖ, ରହସ୍ୟ ମଞ୍ଜରୀଏ ବିଚିତ୍ରମୟ ରସ, ରହସ୍ୟ ମଞ୍ଜରୀଏ ବିଚିତ୍ରମୟ ରସ, ଏ ସୁଖ ଜାଣିବ ଯେହୁ ବିବେକ ପୁରୁଷ, ଏ ସୁଖ ଜାଣିବ ଯେହୁ ବିବେକ ପୁରୁଷ, ଅବିବେକ ବୋଲିବ ଏ କୋଉ ପାଠେ ଥିଲା, ଅବିବେକ ବୋଲିବ ଏ କେଉଁ ପାଠେ ଥିଲା, ଥିଲା ଯେବେ କବି କିମ୍ପା ଆଜହୁଁ ନ କହିଲା। ଏଇଭଳି ଭାବରେ କହୁଛନ୍ତି। ତାପରେ ଶେଷ ଧାଡ଼ି ଦେଖିବା। ବିବେକୀ ବୋଲିବେ, ବିବେକୀ ବୋଲିବେ ଏ ଗୁପତେ ଥିଲା ରହି, ବିବେକୀ ବୋଲିବେ ଏ ଗୁପତରେ ଥିଲା ରହି, ସରସ୍ୱତୀ ଭଣ୍ଡାରେ ଗୁପତେ ଥିଲେ ଥୋଇ। ଏହିଭଳି ଭାବରେ ରହସ୍ୟ ମଞ୍ଜରୀ କାବ୍ୟ ସମ୍ପର୍କରେ ସେ କହୁଛନ୍ତି। ଏହି କାବ୍ୟର ଶ୍ରୀକୃଷ୍ଣ ହେଉଛନ୍ତି ପିଲାମାନେ ନାୟକ ଏବଂ ନାୟିକା ହେଉଛନ୍ତି ରୁକ୍ମିଣୀ। ବୁଝି ହଉଛି? ଏ ନାୟିକା ରୁକ୍ମିଣୀ ହେଲେ ହେଁ ଏଥିରେ ଗୋପୀ ପ୍ରେମର ଶ୍ରେଷ୍ଠତା ପ୍ରତିପାଦନ କରାଯାଇଛି। ଏହି କାବ୍ୟର ନାମକରଣ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ସଂସିତ କାବ୍ୟର ନାମକରଣ ଯଥାର୍ଥତା ପ୍ରତିପାଦନ କରି ଅଧ୍ୟାପକ ଦେବେନ୍ଦ୍ର କୁମାର ମହାନ୍ତି ଉଲ୍ଲେଖ କରନ୍ତି ଯେ ଷୋଡ଼ଶ ଶତାବ୍ଦୀର ଏକ ମନୋଜ୍ଞ ରଚନା ଭାବରେ ଆମେ ରହସ୍ୟ ମଞ୍ଜରୀ କାବ୍ୟକୁ ଗୃହୀତ କରିପାରିବା। ଏହାର ବିଷୟବସ୍ତୁ ଅନୁସାରେ ନାମକରଣ ଯଥାର୍ଥ ପ୍ରତିପାଦିତ। ବୁଝି ହେଉଛି ପିଲାମାନେ? ନାମକରଣ ଯଥାର୍ଥ ପ୍ରତିପାଦିତ ହୋଇଅଛି ବୋଲି କୁହାଯାଇପାରେ। ଏହି କାବ୍ୟରେ ଗୋପୀ ପ୍ରେମର ଉତ୍କର୍ଷ ପ୍ରତିପାଦିତ ବା ଗୋପୀ ପ୍ରେମର ଉତ୍କର୍ଷତା ପ୍ରତିପାଦିତ କରିବା କବିଙ୍କର ଉଦ୍ଦେଶ୍ୟ। ବୁଝିହେଉଛି? କଥାବସ୍ତୁର ପରିକଳ୍ପନାରେ ଶ୍ରୀରାଧା, ଗୋପାଙ୍ଗନା ଓ ଶ୍ରୀକୃଷ୍ଣଙ୍କ ମର୍ତ୍ତ୍ୟରେ ଜନ୍ମଗ୍ରହଣର ବୃତ୍ତାନ୍ତ, ଗୋପୀ ପ୍ରେମର ପରାକାଷ୍ଠା, ଅଷ୍ଟପାଟ ବଂଶୀଙ୍କର ଗର୍ବଗଞ୍ଜନ ଆଦି ଅତ୍ୟନ୍ତ ମନୋରମ ରୀତିରେ ସ୍ଥାନ ପାଇଛି। ଅଷ୍ଟପାଟ ବଂଶୀଙ୍କ ଅଷ୍ଟପାଟ ବଂଶୀ ମହିଷୀମାନଙ୍କୁ ନେଇ ଶ୍ରୀକୃଷ୍ଣ ବୃନ୍ଦାବନରେ ଓ ରୁକ୍ମିଣୀକୁ ନେଇ ନିତ୍ୟସ୍ଥଳୀରେ ନିତ୍ୟରାସ ପ୍ରଦର୍ଶନ କରାଇବା ନିଶ୍ଚିତ ଭାବରେ କବି କଳ୍ପନାରେ ଏକ ରହସ୍ୟମୟ ବୃତ୍ତାନ୍ତ। ଏହି ରହସ୍ୟମୟ ବୃତ୍ତାନ୍ତର ଯେଉଁମାନେ ନାୟକ ନାୟିକା, ସେମାନଙ୍କର ଜନ୍ମ ରହସ୍ୟ ସେମାନଙ୍କ ନିକଟରେ ଉତ୍ତମ ଭାବରେ ବ୍ୟକ୍ତ। ସମଗ୍ର କାବ୍ୟର କଳେବର ମଧ୍ୟରେ ଶ୍ରୀରାଧାଙ୍କର ଶ୍ରେଷ୍ଠତା ଯେପରି ଭାବରେ ପ୍ରକାଶିତ, ତାହା ପଟାନ୍ତର ନାହିଁ। କବି ଚରିତ୍ର ଗୁଡ଼ିକୁ ଚିତ୍ରଣ କରିବା ସମୟରେ ବିଶେଷ ଭାବରେ ଅତ୍ୟନ୍ତ ଦକ୍ଷତାର ପରିଚୟ ଦେଇଅଛନ୍ତି। ତେଣୁ ରହସ୍ୟ ମଞ୍ଜରୀ ଉଦ୍ଘାଟନ ସହଜ ସାଧ୍ୟ ହୋଇପାରିଅଛି। ଇଏ ହେଉଛି ବିଶିଷ୍ଟ କବି ଦେବେନ୍ଦ୍ର ବା ବିଶିଷ୍ଟ ସମାଲୋଚକ ଦେବେନ୍ଦ୍ର ମହାନ୍ତିଙ୍କର ମତ। ପୁନଶ୍ଚ ଡକ୍ଟର ମହାନ୍ତି ଲେଖୁଛନ୍ତି ଯେ ଅଷ୍ଟପାଟ ବଂଶୀଙ୍କର ସନ୍ଦେହ ମୋଚନ ଲାଗି, ଅଷ୍ଟପାଟ ବଂଶୀଙ୍କର ସନ୍ଦେହ ମୋଚନ ଲାଗି ଗୋଟିକ ପରେ ଗୋଟିଏ ରହସ୍ୟର ଦ୍ୱାର ଉନ୍ମୋଚିତ ହୋଇଯାଇଛି। କବି ରହସ୍ୟ ମଞ୍ଜରୀ ନାମକରଣ ବିଷୟରେ ଅତିମାତ୍ରାରେ ସତର୍କ ଥିଲେ ବୋଲି ଜଣାପଡ଼େ। ତାଙ୍କର ପରିକଳ୍ପିତ କଥାବସ୍ତୁକୁ ଆହରଣ ସତ୍ତ୍ୱେ ସେ ଅତ୍ୟନ୍ତ ଦକ୍ଷତାର ସହିତ ଉପସ୍ଥାପିତ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳାର ରହସ୍ୟ ପ୍ରଖ୍ୟାପକ କରିବାରେ ସମର୍ଥ ହୋଇ ରହସ୍ୟ ମଞ୍ଜରୀ। କବି ଭକ୍ତମାନଙ୍କ ପକ୍ଷରେ ରହସ୍ୟ ମଞ୍ଜରୀ ଦେବତାଙ୍କ ଅଙ୍ଗରେ ଲାଗି ହୋଇଥିବା ମଞ୍ଜରୀ ସଦୃଶ। କବି ଏକାଧିକ ରହସ୍ୟକୁ ଏକତ୍ର କରି ମଞ୍ଜରୀରେ ସନ୍ନିବେଶିତ କରିଛନ୍ତି। ମଞ୍ଜରୀର ଅର୍ଥ ହେଉଛି ମୁକୁଳ, ପୁଣି ପୁଷ୍ପ ସ୍ତବକ, ଦୁଇଟି ଅର୍ଥ ଅଛି। କବି ଯଦି ମୁକୁଳ ଅର୍ଥରେ ଏଠାରେ ମଞ୍ଜରୀ ଶବ୍ଦକୁ ଗ୍ରହଣ କରିଥାନ୍ତି, ତେବେ ତାହା ଯଥାର୍ଥରେ କାବ୍ୟର କଳେବର ମଧ୍ୟରେ ପ୍ରସ୍ଫୁଟିତ ହୋଇଅଛି। ବୁଝିହେଉଛି? ଯଦି ସେ ପୁଷ୍ପବକ ଅର୍ଥରେ ଗ୍ରହଣ କରିଥାନ୍ତି ବା ତୁଳସୀ ଜଟା ଅର୍ଥରେ ଯଦି ସେ ଗ୍ରହଣ କରିଥାନ୍ତି, ତେବେ ତାହା ତାଙ୍କର ବୈଷ୍ଣବୀୟ ରୁଚିର ଅମଳିନ ପରି ପ୍ରକାଶ। କବିଙ୍କର କବିତ୍ୱ ଚାତୁରୀ ଯେପରି ପ୍ରଶଂସନୀୟ ବା ପ୍ରଶଂସଯୋଗ୍ୟ, ନାମକରଣର ପରିକଳ୍ପନା ସେହିପରି ହୃଦ୍ୟ। ଏଭଳି ଭାବରେ ଯେତେବେଳେ ଶ୍ରୀ ମହାନ୍ତି, ଦେବେନ୍ଦ୍ର ମହାନ୍ତି ରହସ୍ୟ ମଞ୍ଜରୀ କାବ୍ୟ ସମ୍ପର୍କରେ ଉପସ୍ଥାପନା କରୁଛନ୍ତି, ଏଠୁ ଆମେ ଲକ୍ଷ୍ୟ କରିପାରୁଛେ ଯେ ଏଥିରେ ତ୍ରିକୋଣୀୟ ପ୍ରେମ ଅଛି, ରାଧା, ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କର ତ୍ରିକୋଣୀୟ ପ୍ରେମ। ତଥାପି ଗୋପୀ ପରାକାଷ୍ଠା ଏଥିରେ ଖୁବ୍ ମହିନ୍ମ ହୋଇଅଛି। ତାପରେ ଦେଖିବା, ବିଷୟବସ୍ତୁ ଦେଖିବା। କବି ପରବର୍ତ୍ତୀ ସମୟରେ ଆମେ ଦେଖିବା। ଆଜିର କ୍ଲାସଟି ଏଇଠି ରଖିବା। ନେକ୍ସଟ କ୍ଲାସରେ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିବେ ଏବଂ ଆମର କୋର୍ସ ଜଏନ୍ କରିବା ପାଇଁ ଆମେ ଆପଣମାନଙ୍କୁ, ଯଦି ଆପଣମାନେ କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଜଏନ୍ କରିପାରିବେ। ଠିକ୍ ଅଛି, ରହିଲି, ନମସ୍କାର। ଆଜି ଆମେ ଜୀବନୀ ସମ୍ପର୍କରେ ଏବଂ ରହସ୍ୟ ମଞ୍ଜରୀର କାବ୍ୟ ସମ୍ପର୍କରେ ଯେଉଁ ମତାମତ ବା କାବ୍ୟର ନାମକରଣ ସମ୍ପର୍କରେ ଯେଉଁ ମତାମତ, ତାକୁ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଏହାର ପରବର୍ତ୍ତୀ ପର୍ଯ୍ୟାୟ ଆମେ ଆଲୋଚନା କରିବା। ରହିଲି, ନମସ୍କାର।